ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏବେ ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇଯାଇଛି ଆଉ ଆସିଥିଲି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। ସବୁ ଲୁଗା ଶୁଖେଇ ଦେଇଛି ଆଉ ଏବେ ମୁଁ ବି ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। କାଲି ବ୍ରେକଫାଷ୍ଟ କରିବି ଆଉ ତାପରେ ଯିବା ଆମେ। ତ ଆଜି ବୋଧେ ମୋର ଲାଷ୍ଟ ଡେ ନାନୀ ଘରେ, କାଲି ମୁଁ ପଳେଇବି। କ'ଣ କରିବା, ଯିବାକୁ ତ ପଡ଼ିବ। ତ ଦେଖିବା କ'ଣ ହେଉଛି ଆଉ କାଲି ଯାଉଛି କି ପରଦିନ ଯାଉଛି ଠିକ୍ ନାହିଁ, କିନ୍ତୁ କାଲି ଯିବାର ଚାନ୍ସ ଅଛି 80 ଟୁ 80% ଭଳିଆ। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ଏଠି ସବୁ ଲୁଗା ଶୁଖେଇ ଦେଇଛି ଛାତ ଉପରେ। ଚାଲନ୍ତୁ ଯିବା ଆଉ ଯାଇକି ଆପଣମାନଙ୍କ ସହିତ କଥା ହେଉଛି ଆଉ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭ୍ୟୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସକାଳୁ ସକାଳୁ ଛାତକୁ ଆସିଲେ ନା ପୁରା ମନ ଶାନ୍ତି ହେଇଯାଏ, ପୁରା ବହୁତ ସାଇଲେଣ୍ଟ ଥାଏ। କିନ୍ତୁ ଏବେ ଟିକେ ଟିକେ ଗାଡ଼ି ଚାଲିଲାଣି ତ ଗାଡ଼ି ସାଉଣ୍ଡ ହେଉଛି, ମାନେ ପୁରା ଶାନ୍ତି। ଆଉ କିନ୍ତୁ ଆମ ଘରେ ନା ମୋତେ ବହୁତ ଭଲ ଲାଗେ, ସେଇଠି ବହୁତ ସାରା ପକ୍ଷୀ କିଚିରିମିଚିରି କରନ୍ତି। ଏଇଠି କରୁଛନ୍ତି କିନ୍ତୁ କମ୍ ପକ୍ଷୀ ଏଇଠି ଅଛନ୍ତି। ହଉ ଚାଲନ୍ତୁ ଯିବା ତଳକୁ। Hello everyone, welcome and welcome back to my YouTube channel. ତ ସକାଳୁ ସକାଳୁ ମୁଁ ପୁରା ଫ୍ରେଶ୍ ହେଇଯାଇଛି, ଗାଧୁଆ ପାଧୁଆ ବି ମୋର ସରିଯାଇଛି। ଆଜି ହେଉଛି ରାଧାଷ୍ଟମୀ, ତ ସେଇଥିପାଇଁ ମୁଁ ଆଜି ପୁରା ବ୍ଲଗ୍ ବନେଇ ଦେଇଛି ସକାଳୁ। ତ ମୁଁ ଆଜି ଉଠିକି ପୁରା ଆଗ ଯାଇକି ଫ୍ରେଶ୍ ହେଇପଡ଼ିଲି। ତ ସକାଳୁ ଏଯାଏଁ ବି ମୁଁ କିଛି ବି ଖାଇନି। ଆମର ଆଜି ମନ୍ଦିର ଯିବାର ଅଛି। ତ ମୋ ନାନୀ ରାଧାଷ୍ଟମୀ କରେ, ତ ମନ୍ଦିର ଯିବା ଆଉ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କେଉଁମାନେ ରାଧାଷ୍ଟମୀ କରନ୍ତି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୁଁ ନା ବହୁତ ଖୁସି, ଆଜି ଏତେ ଦିନ ପରେ ଗୋଟେ ମନ୍ଦିର ଯିବି। ଆଉ ପୂର୍ବରେ ଯାଇଥିଲି ଅଗଷ୍ଟ 15ରେ ଯାଇଥିଲି ଲକ୍ଷ୍ମୀ ମନ୍ଦିର, ଆଉ ଆଜି ଯିବି 31 ତାରିଖରେ, ମାସ ଶେଷ ଦିନ। ତ ଚାଲନ୍ତୁ ଆଜିର ଡେଲି ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ।
ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଫ୍ରେଶ୍ ହେଇକିନା ଯିବା ପାଇଁ ମନ୍ଦିରକୁ। ତ ଏଇଠି ମୁଁ ପଳେଇ ଆସିଛି କାରରେ, ଯାଉଥିଲୁ ଆମେ ମନ୍ଦିରକୁ ଠାକୁର ଦର୍ଶନ ପାଇଁ। ମୁଁ ଯାଉଥିଲି ଆଉ ନାନୀ ନନା ଯାଉଥିଲେ। ତ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ଏଇଠି ଭଏସ୍ ଦେଇକି ଭିଡ଼ିଓ କରିଥିଲେ ବେଟର୍ ହେଇଥାନ୍ତା, କିନ୍ତୁ ମ୍ୟୁଜିକ୍ ବାଜୁଥିଲା ଆଉ ଗୋଟେ ଭଲ ଗୀତଟେ ବାଜୁଥିଲା, ତ ମୁଁ ବନ୍ଦ କରିବାକୁ ବି କହିଲିନି, କହିଲି ଥାଉ ମୁଁ ଭଏସ୍ ଓଭର୍ କରିଦେବି। ଆଉ ତ ଚାଲ ଯିବା ମନ୍ଦିରକୁ। ଆଜି ତ ମନ୍ଦିର ବହୁତ ଭିଡ଼ ହେଇଥିବ, କାହିଁକିନା ମୁଁ ପୂର୍ବରୁ ଯାଇଥିଲି, ଜାଣିଥିଲି ବହୁତ ଭିଡ଼ ଥିଲା। ଦେଖନ୍ତୁ ବହୁତ ହି ଭିଡ଼। ତ ନାନୀ ତାର ସେଠି ଶାଢ଼ୀ ପିନ୍ଧିଛି, ମୁଁ ମୋର ଡ୍ରେସ୍ ପିନ୍ଧିଛି। ତ ଚାଲ ଯିବା। ଭିଡ଼ରେ ମୁଁ ଫୋନ୍ କେଉଁଠି କେଉଁଠି ରଖିଦେଇଛି, ମାନେ ଫୋନ୍ ପୁରା ଲୁଚେଇକି ରଖିଦେଇଥିଲି, ଟିକେ ଭିତରକୁ ରଖିଦେଇଥିଲି, ଏତେ ଭିଡ଼ ଥିଲା ନା, ତ ସେଥିପାଇଁ। ଆଉ ତାପରେ ଏଇଠି ଆମେ ଭୋଗ କିଣିବୁ ଠାକୁରଙ୍କ ପାଇଁ। ଏଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ତ ଏଠି ଭୋଗ ଟିକେ କିଣିଦେଲୁ ଯାହା ଆଣିବାର ଥିଲା। ଏତେ ଯେହେତୁ ଭିଡ଼ ଥିଲା, ଯାହା ବି ବହୁତ ଟାଇମ୍ ଲାଗିଲା ଟିକେ ଭୋଗ ଆଣିବାକୁ। ଏଇଟା ଥିଲା ଆମର ଭୋଗ ଡାଲା। ତ ଏବେ ଚାଲ ଯିବା ମନ୍ଦିରକୁ। ଆଉ ଏଇଟା ଥିଲା ମନ୍ଦିରର ପାହାଚ। ଦେଖନ୍ତୁ କେତେ ଭିଡ଼, ପୁରା ଲାଇନ୍ ଲାଗିଛି ମନ୍ଦିରରେ, କେତେ ଲୋକଙ୍କର ଲାଇନ୍ ଲାଗିଛି। ଆଉ ଏଇ ସାଇଡ଼୍ରେ ନା ସେତେବେଳେ ଗଣେଶ ଠାକୁର ବି ଥିଲେ।
ଏବେ ଆମର ପୂଜା ସରିଯାଇଛି ଆଉ ଆମେ ପଳେଇ ଆସିଛୁ। ତ ଯେହେତୁ ଆମେ ସକାଳୁ ନାନୀର ମୋର କିଛି ବି ଖାଇନଥିଲୁ, ଆଉ ନାନୀ ପୁରା ଉପାସ କରେ, ମୁଁ କରେନି। ତ ଫାଷ୍ଟ ଟିକେ ଏଇଠି ପଇଡ଼ ପାଣି ପିଇ ଦେଇଥିଲୁ ଆଉ ତାପରେ ଆଖୁ ରସ ପିଇ ଦେଇଥିଲୁ।
ତ ଏବେ ମୁଁ ମନ୍ଦିରରୁ ପଳେଇ ଆସିଛି ଆଉ ଆସିସାରିଲା ପରେ ବ୍ରେକଫାଷ୍ଟ ବି କରିଦେଇଛି, କାହିଁକିନା ସକାଳୁ କିଛି ଖାଇନଥିଲି। ମନ୍ଦିରରୁ ଆସିଲା ବେଳେ ହିଁ ଟିକେ ପଇଡ଼ ପିଇ ଦେଇଥିଲି ଆଉ ଆଖୁ ରସ ପିଇ ଦେଇଥିଲି, ଆଉ ତାପରେ ଆସିକିନା ଟିକେ ଖାଇ ଦେଇଛି ଘରେ। ତ ଏବେ ପଳେଇ ଆସିଛି ଛାତ ଉପରକୁ, ଲୁଗା ଶୁଖୁଛି ତାକୁ ନେବା ପାଇଁ। ତ ବର୍ଷା ତ ଟିକେ ଟିକେ ଆସିଲାଣି। ତାପରେ ମୁଁ ଯାଇଥିଲି ଟିକେ ସ୍କୁଟି ଚଲାଇବା ପାଇଁ ବଡ଼ଦାଣ୍ଡ ଆଡ଼େ। ତ ଚଲେଇକି ପ୍ରାୟ ବହୁତ ବାଟ ବୁଲିକି ଆସିଛି, କାହିଁକିନା ବହୁତ ଦିନ ହେଲା ଚଲେଇନି ଘରୁ ଆସିଲା ପରେ। ତ ଆଜି ସେଥିପାଇଁ ଚଲେଇଲି, ଟିକେ ବୁଲି ବୁଲାକି ଆସିଲି। ଆଉ ଗାଡ଼ି ଚଲେଇଲା ବେଳେ ତ କେମିତି ଭିଡ଼ିଓ କରିବି, ତ ଭିଡ଼ିଓ କରିନି। ତ ଏବେ ଛାତ ଉପରକୁ ପଳେଇ ଆସିଛି, ଲୁଗାପଟା ନେଇଯିବା, ତାପରେ ତଳକୁ ଯିବା, ତାପରେ ମୋର ଅଛି ବିଦାୟ। ତ ଆଜି ମୁଁ ପଳାଉଛି ନାନୀ ଘରୁ। ତ ଦେଖିବା ଆଉ କ'ଣ ହେଉଛି ଆଗକୁ। ତ ଚାଲନ୍ତୁ ଯିବା ତଳକୁ। ଆଉ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଇଠି ଅଛି ଜୁଡ଼ିଆ ଘାଟି, ଟିକେ ଟିକେ ଦେଖାହେଉଛି। ତ ତାର ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ହଁ, ଯେତେବେଳେ ଗାଡ଼ି ଯାଏ ନା, ଏଇଟା ଭଲସେ ଦେଖା ହୁଏ। ଏବେ ତ ଗାଡ଼ି ଫାଡ଼ି ଯାଉନି, ତଥାପି ଦେଖା ହେଉନି ଏତେ ଭଲସେ। ଏଇଟା ହେଉଛି ସେଇ ଘାଟିଟା। ଆପଣଙ୍କୁ ମୁଁ ଦେଖେଇବି ଆକାଶର ଭ୍ୟୁଟା। ଦେଖନ୍ତୁ, ମାନେ ମସ୍ତ କ'ଣ ହେଇଛି, ମୋର ତ ଭାରି ପସନ୍ଦ। ମୋର ଗୋଟେ ରାଉଣ୍ଡ ବୁଲି ଦେଉଛି ଛାତ ଉପରେ। ୱାଓ!
ଏବେ ମୁଁ ପଳେଇ ଆସିଛି ବୋଟଲରେ ପାଣି ଭରିବା ପାଇଁ। ତ ଏଇଠି ମୁଁ ଭର୍ତ୍ତି କରିଥିଲି। ଆଉ ଆପଣମାନେ ତ ଜାଣିଛନ୍ତି, କ୍ୟାମେରା ଦେଖିକି ମୁଁ ମୁହଁ ଏମିତି ବନେଇବାର ବହୁତ ରିଜନ୍ ଅଛି। ଆଉ ଏଇଠି ମୁଁ ଟିକେ ଗୀତ ବି ଗାଉଥିଲି। ତ ଜଲ୍ଦି ଜଲ୍ଦି ପାଣି ଭରିଦେବା ତିନିଟା ବୋଟଲରେ। ତ ମୁଁ ଏଇଠି ନର୍ମାଲ୍ ପାଣି ମୋର ଭର୍ତ୍ତି କରୁଛି, କିନ୍ତୁ ମୋ ନାନୀ ମ୍ୟାଡ଼ାମଙ୍କର ପୁରା ଥଣ୍ଡା ପାଣି ଦରକାର, ମାନେ ପୁରା ଫ୍ରିଜ୍ ଭଳିଆ ପାଣି। ତ ସେଥିପାଇଁ ତାର ମାନେ କୋଲ୍ଡ ୱାଟର୍ ସୁଇଚ୍ ଅନ୍ କରିଦେଇଥିଲି ଆଉ ତାର ପୁରା ଥଣ୍ଡା ପାଣି ଭର୍ତ୍ତି ହେଉଛି। ବାପରେ, ସେ ଶୀତ ଦିନରେ ବି ଥଣ୍ଡା ପାଣି ପିଇବ। ତ ଏଇଠି ତାର ବୋଟଲ ଭର୍ତ୍ତି ହେବ।
ତ ଏଇଠି ମୋର ପାଣି ଭର୍ତ୍ତି କରିବାର କାର୍ଯ୍ୟକ୍ରମ ଚାଲିଛି। ତ ଜଲ୍ଦି ଜଲ୍ଦି ଏଇଠୁ ଏତିକି ପାଣି ଭର୍ତ୍ତି କରିଥାଏ, ତ ଆପଣମାନେ ଦେଖିକି ବୋର୍ ହେଇଯିବେ। ତ ଚାଲନ୍ତୁ, ଏବେ ମୁଁ କ'ଣ କରୁଛି ଦେଖିବା।
ହଉ, ତିନିଟା ବୋଟଲ ଭରିଦେଇଛି। ଏବେ ପୁରା କୋଲ୍ଡ କୋଲ୍ଡ ପାଣି ଆସୁଛି, କାହିଁକିନା କୋଲ୍ଡ ସୁଇଚ୍ ଅନ୍ କରିଦେଇଛି, ପୁରା ଥଣ୍ଡା ଥଣ୍ଡା ପାଣି ଆସିଲାଣି। ତିନିଟା ବୋଟଲ ଆମେ ଭରି ଦେଇଛନ୍ତି। ଗୋଟେ ଥମ୍ବନେଲ୍ ପାଇଁ ଫଟୋ ନେଇଯିବା। ଚାଲ, ଏବେ ଯିବା, ବୋଟଲ ରଖିଦେବା, ତାପରେ ଯିବା ଲଞ୍ଚ ପାଇଁ।
ଏବେ ଏଇଠି ମୁଁ ଆଇରନ୍ ଦେଉଥିଲି। ତା ଡ୍ରେସ୍ଟା ନା ବହୁତ ଖରାପ ହେଇଯାଇଛି, ତ ସେଥିପାଇଁ ତାକୁ ଆଇରନ୍ ଦେଉଥିଲି ଆଉ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ତ ଏଇଠି ଆଇରନ୍ ଦେଉଛି ମୁଁ, ଆଉ ଏଇଠି ଅଛି ମୁଁ।
ଆଇରନ୍ ଦେଇସାରିଲା ପରେ ମୁଁ ସବୁ ପ୍ୟାକ୍ କରିଦେଇଥିଲି ମୋର ଜିନିଷପତ୍ର। ଆଉ ନାନୀର ନା ଏଇଠି ଦେଖନ୍ତୁ କେତେ ବଡ଼ ଆକ୍ୱାରିୟମ୍, ଆଉ ତା ଭିତରେ କେତେ ସାରା ମାଛ। ଏଇଟା ହେଉଛି କୁନି ଆକ୍ୱାରିୟମଟା, ଆଉ ଏଇଟା ହେଉଛି ସବୁଠୁ ବଡ଼ ଆକ୍ୱାରିୟମ୍। ଆ ଭିତରେ ନା ବହୁତ ସାରା ମାଛ ଅଛନ୍ତି। ମୋତେ ତ ଏମିତିକା ମାଛ ଦେଖିବାକୁ ନା ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ ଜଣେଇବେ।